ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ ୩୬୪କୁ ମୁଁ ସ୍ୱାଗତ କରୁଛି, ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ଦୁନିଆର ସବୁଠାରୁ ସୁନ୍ଦର ଜିନିଷ ହେଉଛି ନିଦ, ଯାହା ମଣିଷକୁ କିଛି ସମୟ ପାଇଁ ସବୁ ଦୁଃଖ କଷ୍ଟରୁ ମୁକ୍ତ କରିଦେଇଥାଏ। ଦୋଷ ନ କରି ଯଦି ଦୋଷୀ ହୋଇଯିବେ, ସେତେବେଳେ ଚୁପ୍ ରହିବା ସବୁଠାରୁ ଭଲ, କାରଣ ଚିତ୍କାର କରି କେବେ ବି ନିର୍ଦ୍ଦୋଷର ପ୍ରମାଣ କରାଯାଏ ନାହିଁ। ପ୍ରକୃତିର ନିୟମ ଅନୁସାରେ ସମସ୍ତେ ଚଳିବାକୁ ବାଧ୍ୟ। ପ୍ରକୃତିକୁ କେହି ବାଧା ଦେଇପାରିବେ ନାହିଁ। ପ୍ରାକୃତିକ ନିୟମକୁ କେହି ବଦଳାଇ ପାରିବେ ନାହିଁ। ଯେଉଁ ବ୍ୟକ୍ତି ଶିକ୍ଷା ପୂର୍ବରୁ ସଂସ୍କାର, ବ୍ୟାପାର ପୂର୍ବରୁ ବ୍ୟବହାର ଓ ଭଗବାନଙ୍କ ପୂର୍ବରୁ ପିତାମାତାଙ୍କୁ ଚିହ୍ନିଯାଏ, ତା ଲାଇଫରେ କେବେ ବି କୌଣସି ପ୍ରୋବ୍ଲେମ୍ ଆସିନଥାଏ। ଅଦିନିଆ ବନ୍ଧୁ ଉଡ଼ା ଚଢ଼େଇ ସେ ଫୁର୍କିନା ଉଡ଼ିଯାଏ। ଅସରନ୍ତି ସ୍ନେହ, ଶ୍ରଦ୍ଧା, ପ୍ରେମ ଭାଷା ନିମିଷକେ ଦୂର ହୁଏ। ଅସଜଡ଼ା ସମ୍ପର୍କ ଅଡ଼ୁଆ ସୂତା ପରି, ତାକୁ ଯେତେ ସଜାଡ଼ିବାକୁ ଚାହିଁଲେ ସଜାଡ଼ି ହେବ ନାହିଁ। ତେଣୁ ସମୟ ଥାଉ ଥାଉ ନିଜ ରାସ୍ତା ବାଛିବା 100 ଗୁଣ ଭଲ। ଜୀବନରେ ପାଦ ଖୁବ୍ ସାବଧାନତାର ସହିତ ପକାଅ, କାରଣ ବହୁତ ଲୋକ ଅପେକ୍ଷା କରିଅଛନ୍ତି କେବଳ ତୁମର ଗୋଟିଏ ଭୁଲ ଧରିବା ପାଇଁ। କିଛି ଲୋକ ଆମ ସୋସାଇଟିରେ ଏମିତି ବି ଅଛନ୍ତି, ଯେଉଁମାନେ ନିଜ ସନ୍ତାନ ଫ୍ରଣ୍ଟରେ ନିଜ ପିତାମାତାଙ୍କୁ ଅସମ୍ମାନ କରନ୍ତି ବା ଅପମାନ କରନ୍ତି, କିନ୍ତୁ ଠିକ୍ ସେହିଭଳି ବ୍ୟବହାର ନିଜ ସନ୍ତାନଠାରୁ ତାଙ୍କ ଫ୍ୟୁଚରରେ ମିଳିବ, ଏହି ଗୋଟିଏ ଜିନିଷ ସେମାନେ ଭୁଲି ଯାଆନ୍ତି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ଅମିୟ ବାଣୀ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।